କଂଗ୍ରେସ ପାର୍ଟିର ସଭାନେତ୍ରୀ ଆମର ମ୍ୟାଡାମ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କୁ, ପିସିସି ସଭାପତି ନିରଞ୍ଜନ ସାର୍ଙ୍କୁ, ପିସିସି ସଭାପତି ବିଶ୍ୱଜିତ ଭାଇଙ୍କୁ, ମହିଳା କଂଗ୍ରେସ, ଯୁବ କଂଗ୍ରେସ ସମସ୍ତଙ୍କୁ, ମିଡ଼ିଆ ଭାଇମାନଙ୍କୁ, ଜନସାଧାରଣ ଭୁବନେଶ୍ୱରବାସୀ, ମୁଁ ନିଶ୍ଚିତ ଲଢ଼େଇ କରିବାକୁ ଆସିଛି। ଏଇ ବର୍ଷ ମୁଁ ଭାବୁଛି ଏଇଥରିକ ରାଜନୀତିରେ ଗୋଟେ ନୂଆ ଇତିହାସ ହେବ, ଆଉ ସେଇଟାକୁ ସବୁ ସାମ୍ନାକୁ ନେଇକରି ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ଅଛି। ଦଳ ଟିକେଟ୍ ପାଇବ କିଏ, ପ୍ରାର୍ଥୀ କିଏ ହେବ, ମୁଁ ସେଇଟା ରଖିନି। ମୁଁ ମୂଳରୁ ଗୋଟେ ଟ୍ରାଡିସନାଲ ରାଜନୀତି ପରିବାରରୁ ଆସିଛି। ଗୋଟେ କଲେଜ କ୍ୟାରିୟର ଗୋଟେ ସକ୍ରିୟ ରାଜନୀତି ଦଳରେ ଭୂମିକା ନେଇଥିଲି, ସୋସିଆଲ ଆକ୍ଟିଭିଟିସରେ ଜଡ଼ିତ ଥିଲି। ରାଜନୀତି ଯଦିଓ ମୋର ଏମ୍ ନଥିଲା, ମୋର ଏମ୍ ଥିଲା ମୁଁ ଭୁବନେଶ୍ୱରବାସୀ ନୁହଁ, ଏଣ୍ଟାୟାର ଓଡ଼ିଶାର ପାଇଁ କିଛି କରିବି। ମୁଁ ବାହାର ଫୁଲବାଣୀ ଯାଇଛି, କୋରାପୁଟ ଯାଇଛି, ବଡ଼ ଶିକ୍ଷା ପିଲାମାନଙ୍କର ମୁଁ ଦେଖିଛି। ମୁଁ ନିଜେ ବହୁତ ଆକ୍ଟିଭିଟି ସହିତ ଜଡ଼ିତ ଅଛି। ଯଦିଓ ମୁଁ ବେଷ୍ଟ ଏଣ୍ଟରପ୍ରେନିୟର ଲେଡି ଆୱାର୍ଡ଼ ପାଇଛି, ନୀଳଚକ୍ର ଆୱାର୍ଡ଼ ପାଇଛି, ବିଭିନ୍ନ ଆୱାର୍ଡ଼ ମାନ ପାଇଥିଲି। ଏନ୍ସିସିରେ ମଧ୍ୟ ବେଷ୍ଟ କ୍ୟାଡେଟ୍ ଥିଲି। ମୋର ଏମ୍ ଥିଲା ମୁଁ ଭୁବନେଶ୍ୱରରେ ନାହିଁ, ଏଣ୍ଟାୟାର ଓଡ଼ିଶାରେ ସେମିତି କାମ କରେ, ଜନସାଧାରଣ ପାଖରେ ପହଞ୍ଚେ। ଏଇଟା ଗୋଟେ ମୋର ମାଧ୍ୟମ। ଯଦି ଆଜି ମୋତେ କଂଗ୍ରେସ ଦଳ ସୁଯୋଗ ଦେଇଛି, ରଶ୍ମି ଅପା, ଏଣ୍ଟାୟାର ଆମର ମହିଳା କଂଗ୍ରେସ ମୋତେ ସୁଯୋଗ ଦେଇଛି, ଆଜି ମୁଁ ସେମାନଙ୍କ ପାଇଁ, ଜନସାଧାରଣ ପାଇଁ ଚିରକୃତଜ୍ଞ। ଆପଣମାନେ ମୋ ସାଙ୍ଗରେ ରହିବେ ଆଉ ଆଗକୁ ମୁଁ ଯିବାକୁ ନିଶ୍ଚୟ ଚେଷ୍ଟା କରିବି। ଆପଣମାନଙ୍କ ସହଯୋଗ ରହିଲେ କୌଣସି ଦଳ ମୋତେ କାମ କରିବନି। ଆଉ ମୁଁ ଚେଷ୍ଟା କରିବି ଆପଣମାନଙ୍କ ପାଖକୁ ଯାଇକି ସମସ୍ତଙ୍କ ଦୁଃଖ, ଆଉ ଆପଣମାନେ ଜାଣିଛନ୍ତି କ'ଣ କ'ଣ ସୁବିଧା ଅସୁବିଧା। ମୁଁ ଆଜି ତ ବେଶୀ କିଛି କହିବିନି, ନିଶ୍ଚୟ ମୁଁ ଆପଣମାନଙ୍କ ପାଖରେ ପହଞ୍ଚିବି। ଦେଖନ୍ତୁ, ସମସ୍ୟା ମାନେ ଆଜି ମୁଁ ଆପଣଙ୍କୁ ପ୍ରଥମେ ଏଇଟା ଡିକ୍ଲାରେସନ ହେଇଛି। ସମସ୍ୟା ଆପଣମାନେ ସବୁ ଜାଣିଛନ୍ତି। ପ୍ରଥମତଃ ଆମର ରାଜଧାନୀରେ ବର୍ଷା ହେଲେ ଆପଣମାନେ ଭାଇମାନେ, ଆମର ସାମ୍ବାଦିକ ଭାଇ ଭଉଣୀମାନେ ଜାଣିଥିବେ, ଆମେ ଏଇ କଂଗ୍ରେସନ ବାହାରକୁ ତ ବାହାରି ପାରିବାନି। ଆମର ଡ୍ରେନେଜ ସିଷ୍ଟମ, ଆମର ବିଭିନ୍ନ education system, drainage system, road system, ଆମର ଯେ କେବଳ ସ୍ମାର୍ଟ ସିଟି କହିଲେ ହେବନି। ମୁଁ ନିଜେ ଆଇଡି ମାର୍କେଟ, ମୋର ଭୁବନେଶ୍ୱର, ଆମର ମୋର ଶ୍ୱଶୁରଙ୍କ ଘର ହେଲା ଆମର ନୟାପଲ୍ଲୀରେ। ମୁଁ ନିଜେ କ'ଣ ଅସୁବିଧା ସମ୍ମୁଖୀନ ହେଇଛି, ମୁଁ ଆପଣଙ୍କ ପାଖରେ ତାହା ଯୁକ୍ତିଯୁକ୍ତ ଏବେ ନୁହଁ କହିବାର, ଆଗକୁ ବହୁତ ସମୟ ଅଛି। ଆମେ ବସ୍ତି, ଆମେ ମିଡିଲ କ୍ଲାସ୍, ଆମେ ଉପର ବର୍ଗ ଲୋକକୁ ନେଇ କାମ କରିବା। ଆଉ ଗୋଟେ ଅନୁରୋଧ କରୁଛି ମୋର ଏଣ୍ଟାୟାର ଭୋଟର ଭାଇ ଭଉଣୀମାନେ, ଆପଣ ଭୋଟ ଦିଅନ୍ତୁ। ଆପଣ ଯେଉଁ ଘରେ ଆମେ ଭୋଟ ନ ଦେଇ, କାରଣ ଆମ ପ୍ରାର୍ଥୀକି ଆମେ ଠିକ୍ ଭାବୁ ନାହୁଁ ବୋଲି ଲୋକମାନେ ଭୋଟ ଦେବାକୁ ଯାଉନଥିଲେ, ଯାଉନାହାନ୍ତି ମଧ୍ୟ। ଏଥିରେ ପଇସା ବଳ କୌଣସି କାମ କରିବନି। ଯଦି ଉପଯୁକ୍ତ ପ୍ରାର୍ଥୀ ଯେକୌଣସି ଦଳ ଦେବ, ତା ଉପଯୁକ୍ତ ଜବାବ ମଧ୍ୟ ଜନସାଧାରଣ ଦେବେ। Thank you.
ଆପଣ ଗୋଟେ ମନ୍ତ୍ର ଦେଲେ ଯେ ବିନା ପଇସା।